ଆଜି ଦେଶବ୍ୟାପୀ ନିଟ୍ ୟୁଜି ପୁନଃ ପରୀକ୍ଷା। ପ୍ରାୟତଃ 22,79,000 ଛାତ୍ରଛାତ୍ରୀ ଏହି ପରୀକ୍ଷାରେ ଅଂଶଗ୍ରହଣ କରିବେ। ଦେଶରେ 551 ସହର, ବିଦେଶରେ 14ଟି ସହରରେ ହୋଇଥିବା 5440 କେନ୍ଦ୍ରରେ ଅପରାହ୍ନ 2ଟାରୁ ପରୀକ୍ଷା ଆରମ୍ଭ ହୋଇ 5ଟା 15 ପର୍ଯ୍ୟନ୍ତ ଚାଲିବ। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ପ୍ରତ୍ୟେକଟି ସେଣ୍ଟରରେ ସୁରକ୍ଷାକର୍ମୀ, observer, biometric staff, printing staff ମୁତୟନ ରହିବେ। ଏସବୁ କେନ୍ଦ୍ର ତ୍ରିସ୍ତରୀୟ ସୁରକ୍ଷା ବଳୟରେ ରହିବ। ସବୁ ପରୀକ୍ଷା କେନ୍ଦ୍ରରେ ଏଆଇ ଆଧାରିତ ସିସିଟିଭି ବ୍ୟବସ୍ଥା କରାଯାଇଛି। 95,000ରୁ ଅଧିକ ରୁମ୍ରେ 1,38,000 ସିସିଟିଭି ଲଗାଯାଇଛି। ଓଡ଼ିଶାରେ 65,983 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଏଥିପାଇଁ 27 ସହରରେ 132 ପରୀକ୍ଷା କେନ୍ଦ୍ର କରାଯାଇଛି। ଦେଖିବାକୁ ମିଳିଛି କଡ଼ା ସୁରକ୍ଷା ବ୍ୟବସ୍ଥା। ବ୍ୟାଙ୍କରେ ପ୍ରଶ୍ନପତ୍ର ଆସି ରହିବା ପରେ କଡ଼ା ସୁରକ୍ଷା ବଳୟରେ ପରୀକ୍ଷା କେନ୍ଦ୍ରକୁ ପ୍ରଶ୍ନପତ୍ର ଯାଇଛି। ତ ଏ ବାବଦରେ ଆମେ ଅଧିକ ଆଲୋଚନା କରିବା। ବାଲେଶ୍ୱର ଚନ୍ଦନ ପାଣିଗ୍ରାହୀ, ଜଗତସିଂହପୁର ମନୋଜ ଦାସ ଆମ ସହିତ ରହୁଛନ୍ତି। ଉଭୟ ମନୋଜ ଏବଂ ଚନ୍ଦନ ଉଭୟଙ୍କ ଠାରୁ ଜାଣିବାକୁ ଚେଷ୍ଟା କରିବା ଯେ ନିଟ୍ ୟୁଜି ପୁନଃ ପରୀକ୍ଷା ପାଇଁ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି। ପ୍ରଥମେ ଚନ୍ଦନଙ୍କ ପାଖରୁ ଜାଣିବାକୁ ଚେଷ୍ଟା କରିବା। ଚନ୍ଦନ, କ'ଣ କେମିତି ପ୍ରସ୍ତୁତି ଦେଖୁଛନ୍ତି ଆପଣ?
ଦେଖନ୍ତୁ ମୋନିକା, ସବୁ ପିଲାମାନଙ୍କ ମନରେ ଗୋଟିଏ କଥା, ଆଉ ଥରେ ନ ଭାଙ୍ଗି ଯାଉ ଡାକ୍ତର ହେବାର ସ୍ୱପ୍ନ। ଏଭଳି ପ୍ରସ୍ତାବ, ଏଭଳି ଘଟଣା ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି, କାରଣ ଯେତେବେଳେ ମେ 3 ତାରିଖରେ ହେଇଥିଲା ନିଟ୍ ୟୁଜି ପରୀକ୍ଷା, ସେତେବେଳେ ଯେତେବେଳେ ରାଜସ୍ଥାନରୁ ତାର ପ୍ରଶ୍ନପତ୍ର ଲିକ୍ ହେଇଥିଲା, ସେତେବେଳେ ତାପରେ ନିଟ୍ ୟୁଜି ପରୀକ୍ଷାକୁ କ୍ୟାନସଲ କରାହେଇଥିଲା। ପିଲାମାନଙ୍କ ମଧ୍ୟରେ ମଧ୍ୟ ଏକ ବିତୃଷ୍ଣା ଭାବ ଦେଖାଯାଇଥିଲା ଯେ ସେମାନେ ଅନେକ ପରିଶ୍ରମ କରିଥିଲେ, କିନ୍ତୁ ସେ ପରିଶ୍ରମ ପାଣିରେ ମିଶି ଯାଇଥିଲା। କିନ୍ତୁ ଆଜି ଆଉ ଥରେ ଏନ୍ଟିଏ ତରଫରୁ ନିଟ୍ ୟୁଜି ପରୀକ୍ଷା ଅନୁଷ୍ଠିତ ହେଉଛି। ଏ ଦେଖୁଛନ୍ତି ଆପଣ ଏଫ୍ଏମ୍ କଲେଜର ଚିତ୍ର, ଯେଉଁଠି ବ୍ୟାପକ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ରହିଛି ଏବଂ ବିଭିନ୍ନ ଗାଇଡଲାଇନ୍ ମଧ୍ୟ ରହିଛି। ମେଟାଲ ଡିଟେକ୍ଟର ଏଠି ଅଛି, ପିଲାମାନେ ପ୍ରବେଶ କରିବେ। 11ଟା ବେଳେ ପିଲାମାନେ ପ୍ରବେଶ କରିବେ ଯାହା ସୂଚନା ରହିଛି, ଏବଂ 2ଟାରୁ 5ଟା ମଧ୍ୟରେ ପରୀକ୍ଷା ଅନୁଷ୍ଠିତ ହେବ। ତା ପାଇଁ ଏନ୍ଟିଏ ତରଫରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିଛି। ଯଦି ଆମେ ଦେଖିବା, ସିଆଇଏସ୍ଏଫ୍, ସିଆର୍ପିଏଫ୍ ଏବଂ ଆଇଟିବିପିର ଜଣେ ଲେଖାଏଁ ସଦସ୍ୟ ବର୍ତ୍ତମାନ ଆସି ପହଞ୍ଚି ସାରିଲେଣି ପ୍ରତ୍ୟେକଟି ପରୀକ୍ଷା ସେଣ୍ଟରରେ। ଯଦି ଆମେ ବାଲେଶ୍ୱର କଥା କହିବା, ବାଲେଶ୍ୱରରେ ସମୁଦାୟ 10ଟି ପରୀକ୍ଷା କେନ୍ଦ୍ର ରହିଛି ଏବଂ ସମୁଦାୟ 10ଟି ପରୀକ୍ଷା କେନ୍ଦ୍ରରେ 3956 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଇଏ ଦେଖୁଛନ୍ତି ଆପଣ ବ୍ୟାପକ ସୁରକ୍ଷା ବ୍ୟବସ୍ଥାର ଇଏ ହେଉଛି ଚିତ୍ର, ଯେଉଁଠି ଏନ୍ଟିଏ ତରଫରୁ ଏବଂ ରାଜ୍ୟ ତରଫରୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରହିଛି। ତେବେ ଆମେ ପ୍ରତିକ୍ରିୟା ନେବା, ଏଠି ଆସିଲେଣି ଧୀରେ ଧୀରେ ପିଲାମାନେ ପରୀକ୍ଷାର୍ଥୀ, ତାଙ୍କଠୁ ଆମେ ପ୍ରତିକ୍ରିୟା ନେବା ଯେ ଆଉ ଥରେ ସେମାନେ ପରୀକ୍ଷା ଦେବାକୁ ଯାଉଛନ୍ତି, କ'ଣ ରହିଛି, କେତେ ଆଶା ଦୂର ଅଛନ୍ତି ଯେ ଆଜିର ପରୀକ୍ଷା ସଫଳ ହେବ ବୋଲି, କ'ଣ କହିବେ?
କ'ଣ କହିବି, ଫାଷ୍ଟ ଏକ୍ଜାମ୍ ତ ଯେମିତି ବି ହଉ ଭଲ ହେଇଥିଲା। ତାପରେ ନେକ୍ସଟ ଏବେ କ'ଣ ହେବ ସେଟା ନିହାତି ବେଟର୍ ହେବ, ଟ୍ରାଏ କରିବା ବେଟର୍ କରିବା ପାଇଁକା। ହୁଏତ କ୍ୱେଶ୍ଚନ୍ କେମିତି ଆସିବ, ଯେହେତୁ କ୍ୱେଶ୍ଚନ୍ ଲିକ୍ ହେଇଥିଲା ଥରେ, ତ ସେଥିପାଇଁ ହୁଏତ ହାର୍ଡ଼ ବି ଆସିପାରେ ଯେଟା ଭାବୁଛୁ ଆମେ। କିନ୍ତୁ ଆଶା ଅଛି ଯେ ହାର୍ଡ଼ ଆସିଲେ ବି କ୍ୱେଶ୍ଚନ୍ ଆମେ ତାକୁ ସଲ୍ଭ କରିବୁ, ଠିକ୍ସେ ଏକ୍ଜାମ୍ ଦେବୁ ଆଉ ନିଜ ଏମ୍ ପାଖରେ ଯାଇକି ପହଞ୍ଚି ପାରିବୁ।
ପରୀକ୍ଷା ପାଇଁ ପ୍ରିପାରେସନ୍ କେମିତି ରହିଥିଲା ଆଉ ଆଜି ଆଉ ଥରେ ପୁଣି ଏକ୍ଜାମ୍ ଦେଉଛନ୍ତି, ପ୍ରିପାରେସନ୍ କେମିତି ରହିଛି?
ପ୍ରିପାରେସନ୍ ତ ଠିକ୍ ହିଁ ଥିଲା, କିନ୍ତୁ ଯେହେତୁ ଥରେ ଏମିତି ହେଲା ତ ଟିକେ ମନ ବି କଷ୍ଟ ହେଲା ଆଉ ଭାଙ୍ଗି ବି ଗଲା, ଯେହେତୁ ଆଶାଠୁ ଆଉ ଥରେ ତଳକୁ ଖସି ଆସିଲୁ, ତ ସେଥିପାଇଁ ଆଉ ଥରେ ବି ଟିକେ ତାଠୁ ଟିକେ ଦୃଢ଼ ଭାବରେ ପ୍ରିପାରେସନ୍ କରିଛୁ।
ବିଲକୁଲ।
ଆଶା ଅଛି ଯେ ଏଇଥର ପରୀକ୍ଷା
ଛାତ୍ରଛାତ୍ରୀଙ୍କ ଭିତରେ ଆଶା ରହିଛି, ତଥାପି ଟିକେ ଭୟ ରହିଛି, କାରଣ ଗୋଟିଏ ଥର ପରୀକ୍ଷା ଯେତେବେଳେ ବାତିଲ ହୋଇଛି, ପରୀକ୍ଷା ସେମାନେ ଦେଇଛନ୍ତି, ତାପରେ ପୁଣି ଥରେ ବାତିଲ କରାଯାଇଛି ଏବଂ ପରବର୍ତ୍ତୀ ଥର ପରୀକ୍ଷାରେ କିଛି ଅବଷ୍ଟାକଲ ଆସିବ କି? ଏ ବାବଦରେ ଅଧିକ ଆଲୋଚନା ପାଇଁ ମନୋଜ ଦାସ ଆମ ସହିତ ଜଗତସିଂହପୁର ଯୋଡ଼ି ହେଇଛନ୍ତି। ମନୋଜ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ କେମିତି ଛାତ୍ରଛାତ୍ରୀ ଆପଣଙ୍କ ଅଞ୍ଚଳରେ ପ୍ରସ୍ତୁତି କରିଛନ୍ତି ଏବଂ ଆଜି ଯେଉଁଭଳି ଭାବରେ ପରୀକ୍ଷା ହଲକୁ ଯିବେ, କିଭଳି ଭାବରେ ସେମାନଙ୍କ ଭିତରେ ଉତ୍କଣ୍ଠା, ଏହା ସହିତ ଭୟ କ'ଣ ରହିଛି?
ଦେଖନ୍ତୁ ମୋନିକା, ଗତକାଲି ମକଡ୍ରିଲ୍ ମଧ୍ୟ କରାଯାଇଥିଲା ସବୁ ପରୀକ୍ଷା କେନ୍ଦ୍ରରେ। ଜଗତସିଂହପୁର ଜିଲ୍ଲାରେ ବାଳିକା ଉଚ୍ଚ ବିଦ୍ୟାଳୟ ଏବଂ ଏସ୍ଭିଏମ୍ କଲେଜରେ 2ଟି ସେଣ୍ଟର ହେଇଛି, ବାଳିକା ଉଚ୍ଚ ବିଦ୍ୟାଳୟରେ ଗୋଟିଏ ସେଣ୍ଟର ହେଇଛି। ଆମେ ଏସ୍ଭିଏମ୍ କଲେଜର ଦୃଶ୍ୟକୁ ଦେଖାଉଛୁ, କହିବି କ୍ୟାମେରା ପର୍ସନ ସନ୍ତୋଷକୁ, ଯାହା ଏନ୍ଟିଏର ଗାଇଡଲାଇନ୍ ରହିଛି ସେହି ଅନୁସାରେ ଆମେ ଦୃଶ୍ୟ ଦେଖାଉଛୁ। ଗେଟ୍ ବାହାରେ ଯେଉଁମାନେ ପରୀକ୍ଷାର୍ଥୀ ରହିଛନ୍ତି ସେମାନେ 11ଟା ବେଳକୁ ପ୍ରବେଶ କରିବେ, 1:30 ପର୍ଯ୍ୟନ୍ତ ପ୍ରବେଶ ରହିବ ଏବଂ 2ଟା ବେଳେ ପରୀକ୍ଷା ଆରମ୍ଭ ହେବ ଏବଂ 15 ମିନିଟ୍ ଦିଆଯାଇଛି ଏକ୍ସଟ୍ରା ସମୟ, 5ଟା 15 ପରୀକ୍ଷା ଶେଷ ହେବ। ସେଥିପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଛି ଏବଂ ତା ସହିତ କଡ଼ା ସୁରକ୍ଷା ଭିତରେ କୋଶ୍ଚିନ୍ ମଧ୍ୟ ଅଣାଯାଇଛି ଏବଂ ଯେଉଁମାନେ ପରୀକ୍ଷାର୍ଥୀମାନେ ରହିଛନ୍ତି, ଏପଟେ କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଦୃଶ୍ୟକୁ ଦେଖେଇବେ, ଯେଉଁମାନେ ପରୀକ୍ଷାର୍ଥୀ ମଧ୍ୟ ସମସ୍ତେ ଆସିକି ପହଞ୍ଚୁଛନ୍ତି, ଅପେକ୍ଷା କରିଛନ୍ତି। ଏଣ୍ଟ୍ରି ସମୟ ଆସିଲେ ସେମାନେ ପରୀକ୍ଷା କେନ୍ଦ୍ରକୁ ଯିବେ ଏବଂ ଯେହେତୁ ପୁନର୍ବାର ସେମାନେ ପରୀକ୍ଷା ଦେଉଛନ୍ତି, ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ପ୍ରସ୍ତୁତ ହେଇକରି ମଧ୍ୟ ଆସିଛନ୍ତି ଏବଂ ମାନସିକ ସ୍ତରରେ ମଧ୍ୟ ପ୍ରସ୍ତୁତ ହେଇଛନ୍ତି ଏବଂ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି। ଭୟର ସେଭଳି ବାତାବରଣ ନାହିଁ, କାରଣ ସମସ୍ତେ ଯେଉଁମାନେ ଆସିଛନ୍ତି ପରୀକ୍ଷାର୍ଥୀମାନେ, ସେମାନଙ୍କୁ ମାଗଣା ମଧ୍ୟ ଅଣାଯାଇଛି ବସ୍ ମାଧ୍ୟମରେ। ପ୍ରତ୍ୟେକ ବସ୍ ଷ୍ଟପରୁ ଜଣେ ପରୀକ୍ଷାର୍ଥୀଙ୍କ ସହିତ ତାଙ୍କର ଅଭିଭାବକ ମଧ୍ୟ ମାଗଣା ଆସିପାରିବେ, ସେଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଏବଂ ତା ସହିତ ଏଠୁ ଯେତେବେଳେ ପରୀକ୍ଷା କେନ୍ଦ୍ରରୁ ସେମାନେ ଯିବେ, ତେଣୁ ଏକା ସାଙ୍ଗରେ ଯେହେତୁ ଅନେକ ଛାତ୍ରଛାତ୍ରୀ ବା ପରୀକ୍ଷାର୍ଥୀମାନେ ବାହାରିବେ, ତେଣୁ ସେମାନଙ୍କ ପାଇଁ ଏଇ ପରୀକ୍ଷା କେନ୍ଦ୍ରରୁ ହିଁ ସ୍ୱତନ୍ତ୍ର ବସ୍ ବ୍ୟବସ୍ଥା କରାଯାଇଛି। ବିଭିନ୍ନ ରୁଟ୍ରେ ସେମାନେ ଯିବେ। 1069 ଜଣ ପରୀକ୍ଷାର୍ଥୀ ଜଗତସିଂହପୁର ଜିଲ୍ଲାରେ ଏଇ ତିନୋଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି। ଆଉ ଟିକେ କହିବି ଭିତରର ଦୃଶ୍ୟ, ଏଠି ଓଡ଼ିଶା ପୋଲିସ ରହିଛନ୍ତି, ଅଗ୍ନିଶମ ବାହିନୀ ରହିଛି ଏବଂ ସିଆଇଏସ୍ଏଫ୍ର ଯେଉଁମାନେ କର୍ମଚାରୀ ବା ଯବାନମାନେ ରହିଛନ୍ତି, ସେମାନଙ୍କ ତତ୍ତ୍ୱାବଧାନରେ କଡ଼ା ସୁରକ୍ଷା ଭିତରେ ଅଣାଯାଇଛି ଯେଉଁ କୋଶ୍ଚିନ୍ ଅଣାଯାଇଛି ଏବଂ ତା ସହିତ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ତତ୍ତ୍ୱାବଧାନରେ।
ବିଲକୁଲ ମନୋଜ, ଆମେ ସେ ଦୃଶ୍ୟ ଦେଖୁଛୁ କିଭଳି ଭାବରେ ପ୍ରସ୍ତୁତି ରହିଛି ଏବଂ ଏ ଶାନ୍ତି ଶୃଙ୍ଖଳା ଭିତରେ କେମିତି ପରୀକ୍ଷା ପରିଚାଳନା ଏଇଥର କରାଯିବ ତା ଉପରେ ଫୋକସ୍ ରହୁଛି। ବହୁତ ବହୁତ ଧନ୍ୟବାଦ ଚନ୍ଦନ ପାଣିଗ୍ରାହୀ ଏବଂ ମନୋଜ ଦାସ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।